ଭୁବନେଶ୍ୱର ଲିଂଗିପୁର ଇନ୍ଦିରା କଲୋନୀ ସ୍ଥିତ ସେଣ୍ଟ ଜାଭିଅର ପ୍ଲେ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷା ଶ୍ରାବଣୀ ମୁଖାର୍ଜୀଙ୍କ ପୌରାହିତ୍ୟରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବେ ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ଲିଂଗିପୁର ସରପଞ୍ଚ କ୍ଷୀରୋଦ ପ୍ରଧାନ, ସେଣ୍ଟ ଜାଭିଅର ହାଇସ୍କୁଲର ଇଣ୍ଡିଆ ଫାଉଣ୍ଡେସନର ଏମ୍ଡି ସଂଗ୍ରାମ ପଟ୍ଟନାୟକ, ସ୍କୁଲର ନିର୍ଦ୍ଦେଶକ ଅପୂର୍ବ କୁମାର ମହାନ୍ତି ଯୋଗ ଦେଇଥିଲେ। ଏଥିସହ କୁନି କୁନି ପିଲାମାନଙ୍କୁ ଆଶିଷ ବାଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଆନ୍ତଃ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। କୁନି ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ ସହ ମାଆମାନଙ୍କର ଏକ ର୍ୟାମ୍ପ ଶୋ ପ୍ରଦର୍ଶିତ କରାଯାଇଥିଲା।
ଏ ଅଞ୍ଚଳର ଯେଉଁ ଛୋଟ ଛୋଟ ପିଲାଙ୍କୁ ଠିକ୍ ମାର୍ଗରେ ଶିକ୍ଷା କ୍ଷେତ୍ରରେ ନେବା ପାଇଁ ଏ ସ୍କୁଲଟିର ଯେଉଁ ଯୋଗଦାନ ରହିଛି, ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକ୍ରମ ବହୁତ ଆଗେଇଛନ୍ତି, ଆପଣ ଶୁଣୁଥିଲେ ନିଜେ। ଏବଂ ମୋର ଏ ଆଶା ରହିଛି ପଞ୍ଚାୟତ ଏଥିରେ ବିକାଶ ଭାବରେ ଯୋଗଦାନ ଦେଇଛି। ମୁଖ୍ୟମନ୍ତ୍ରୀ ନିକଟରେ ଆସିଥିଲେ ଲିଙ୍ଗିପୁର ପଞ୍ଚାୟତରେ, ଅନେକ ବି ଇଏ ହେଇଛି, ବିଜେପିଠୁ ଆରମ୍ଭ କରି ତାଙ୍କ ନାଥପୁରଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ହେଇଛି। ଏବଂ ରେସିଡେଣ୍ଟାଲ କଲୋନୀ ଯେଉଁଗୁଡ଼ିକ ପାଇଁ ଯେଉଁ ରୋଡ଼ ଫୋଡ଼ ପାଇଁକା ଏବେ ଦିଆହେଇଛି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ନିଶ୍ଚିତ ଭାବରେ ପ୍ରକାର।
ଏଥିରେ ଆମେ ପିଲାମାନଙ୍କର କେମିତି ପ୍ଲେ ମେଥଡ଼, କେମିତି ଆମେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଉପରେ ବେଶୀ ଫୋକସ୍ କରୁଛୁ ଏବଂ ପିଲାମାନଙ୍କର କେୟାରିଂ ନେବା, ପିଲାମାନଙ୍କୁ କେମିତି ଗୋଟେ ଫାଉଣ୍ଡେସନ୍ ଲେବୁଲ୍ ଏଇଟା ଯେମିତି ଆମେ ଭାବୁଛେ ଯେ ସମସ୍ତେ ଭାବୁଛେ ହଁ ଗୋଟେ ପ୍ଲେ ସ୍କୁଲଟେ ହେଇଥିବ, ପ୍ଲେ ସ୍କୁଲରେ କ'ଣ କରାଯାଇପାରିବ। ପ୍ଲେ ସ୍କୁଲ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍, ଯେଉଁଥିରେ ଫାଉଣ୍ଡେସନ୍ ଲେବୁଲ୍ ଆମେ କହିପାରିବା। କାରଣ ଫାଉଣ୍ଡେସନ୍ ଲେବୁଲ୍ ଯେତିକି ଷ୍ଟ୍ରଙ୍ଗ ହେବ, ପିଲାମାନଙ୍କର ଫ୍ୟୁଚର୍ ବହୁତ ଷ୍ଟ୍ରଙ୍ଗ ହେବ। ସେଥିପାଇଁ ଆମେ ସେଇ ଅନୁଯାୟୀ ଆମେ ଗୋଟେ କାମ କରୁଛୁ। ଗୋଟେ 4 ବର୍ଷର କୋର୍ସ ଭିତରେ ଯେମିତି ପ୍ଲେ କ୍ଲାସ୍ରୁ ଆରମ୍ଭ କରି UKG ପର୍ଯ୍ୟନ୍ତ ଏଥିରେ ଅଛି ଏବଂ ଏଇ 4 ବର୍ଷର କୋର୍ସ ଭିତରେ ଆମେ ପିଲାମାନଙ୍କୁ ଟ୍ରେନ୍ କରୁଛୁ ଏବଂ ଗୋଟେ ଫାଉଣ୍ଡେସନ୍ ଲେବୁଲ୍ ଷ୍ଟ୍ରଙ୍ଗ ହେଇପାରିବ ଏବଂ ପ୍ୟାରେଣ୍ଟସ୍ମାନଙ୍କର ବହୁତ ସପୋର୍ଟ ମଧ୍ୟ ରହିଛି।